ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ୟା ଭିତରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାକୁ କ୍ରାଇମବ୍ରାଞ୍ଚ ନେଇସାରିଛି ଏବଂ ଘାଣ୍ଟୁଛି ଅଷ୍ଟମ ଦିନରେ। ଗତକାଲି ଗୁରାଣ୍ଡି ଥାନାର ଓଆଇସି ମମତା ପଣ୍ଡାଙ୍କୁ 3.5 ଘଣ୍ଟାର ମାରାଥନ ଜେରା ହେଇଥିଲା ଏବଂ ଆଜି ମୋଷ୍ଟ ୱାଣ୍ଟେଡ୍ ଡିଏଫଓ, ଯାହାଙ୍କୁ ନେଇକି ସର୍ବାଧିକ ଚର୍ଚ୍ଚା, ଯାହାଙ୍କ ନାଁ ଏତଲାରେ ରଖିଥିଲେ ସୌମ୍ୟଙ୍କର ପରିବାର, ସେଇ ଡିଏଫଓ ସଂଗ୍ରାମ ବେହେରାଙ୍କୁ ଆଜି ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ ଏବଂ ପାଖାପାଖି 3 ଘଣ୍ଟା ଧରି ସଂଗ୍ରାମକୁ ଜେରା ହେଇଛି। ତେବେ ସଂଗ୍ରାମକୁ କ୍ରାଇମବ୍ରାଞ୍ଚ ଆଜି କ'ଣ ପଚାରିଛି, କେଉଁ ପ୍ରଶ୍ନ ସଂଗ୍ରାମକୁ ପଚାରିଛି ଯାହାକୁ ସଂଗ୍ରାମ ଉତ୍ତର ଦେଇପାରିଛନ୍ତି ଆଉ କାହାକୁ ଉତ୍ତର ଦେବା ପାଇଁ ଚାହିଁନାହାନ୍ତି ଏବଂ କେଉଁ ପ୍ରଶ୍ନର ଉତ୍ତରକୁ ସେ ଢୋକିବା ପାଇଁ ଚେଷ୍ଟା କରିଛନ୍ତି? ନନ୍ଦିଘୋଷ ଟିଭି ପାଖରେ ଲାଗିଛି ସେଇ 15ଟି ପ୍ରଶ୍ନ ଯାହାଙ୍କୁ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ପଚାରିଛି। ତେବେ କ'ଣ ସେଇ 15ଟି ପ୍ରଶ୍ନ, ତା ଉପରେ ଆଜିର ଲିଡ୍ ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିଏଫଓଙ୍କୁ ପଚାରିଛି କ୍ରାଇମବ୍ରାଞ୍ଚ। ୟା ଭିତରେ ଅଷ୍ଟମ ଦିନର ଜେରା ଏବଂ ଆଗକୁ ମଧ୍ୟ ଅନେକ ଲୋକଙ୍କୁ ପଚରା ଉଚରା ହେବ, ସେ ବିଦ୍ୟାଭାରତୀ ପଣ୍ଡାଙ୍କ ଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଯେଉଁ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ଗଜପତି ଡିଏଫଓଙ୍କୁ 3 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ ଏବଂ ୟା ଭିତରେ ଅନେକ ପ୍ରଶ୍ନ ରହିଛି। 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯାହା ଡିଏଫଓଙ୍କୁ ପଚାରିଛି କ୍ରାଇମବ୍ରାଞ୍ଚ। କିଛି ପ୍ରଶ୍ନର ଉତ୍ତର ସେ ରଖିଛନ୍ତି, ଆଉ କିଛି ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସମ୍ପୃକ୍ତିକୁ ଏ ଘଟଣା ସହିତ କ୍ରାଇମବ୍ରାଞ୍ଚ ଆଗରେ ଅସ୍ୱୀକାର କରିଛନ୍ତି ଡିଏଫଓ। ଆବଶ୍ୟକ ହେଲେ ଲାଇ ଡିଟେକ୍ସନ ଟେଷ୍ଟ ସହିତ ଅନ୍ୟାନ୍ୟ ଟେଷ୍ଟ ଭେରିଫିକେସନ ମଧ୍ୟ କରାଯିବ, ଏକଥା ଡିଏସ୍ପି କହିଛନ୍ତି। ଅପରାହ୍ନରେ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ମଧ୍ୟ ଆଉଥରେ ଜେରା କରାଯିବ। ଡାକ୍ତର ଏବଂ ଡିଏଫଓଙ୍କୁ ଫେସ୍ ଟୁ ଫେସ୍ ପଚରା ଉଚରା ମଧ୍ୟ ହୋଇପାରେ, ଏ ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବେ, ଡିଏଫଓ ସଂଗ୍ରାମଙ୍କର ଜେରା କ୍ରାଇମବ୍ରାଞ୍ଚ ନିକଟରେ ଅନେକ ଗୁରୁତ୍ୱ ବହନ କରୁଛି, ଯାହାଙ୍କ ନାମ ଏ ଏତଲା ଭିତରେ ଥିଲା, ଯାହା ସୌମ୍ୟଙ୍କ ପରିବାର ଦେଇଥିଲେ ଏବଂ ଯାହା ବିଦ୍ୟାଭାରତୀ ପଣ୍ଡା କୁହନ୍ତୁ, ଡିଏଫଓ କୁହନ୍ତୁ ଏବଂ ଯେଉଁ ରୋଷେୟା ରହିଥିଲେ ତାଙ୍କ ନାଁ ଏ ଏତଲାରେ ଥିଲା। ତେଣୁ ଅନ୍ୟତମ ଅଭିଯୁକ୍ତ ଯାହା କୁହାଯାଉଛି ଏତଲା ଆଧାରରେ ସିଏ ହେଉଛନ୍ତି ସଂଗ୍ରାମ ବେହେରା ଏବଂ ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି, ଏଥିରୁ କିଛି କ୍ଲୁ କାଢ଼ିପାରେ କି ବା ଖୁବ୍ ଶୀଘ୍ର ଏ ଘଟଣା ସହିତ ପହଞ୍ଚି ପାରେ କି, ଏ ଘଟଣା ପଛର କାରଣ କ'ଣ, ସୌମ୍ୟଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟା, ଯଦି ଆତ୍ମହତ୍ୟା ତାଙ୍କୁ କିଏ ଉସ୍କେଇଥିଲା ବା ତାଙ୍କୁ କିଏ ଇନଷ୍ଟିଗେଟ୍ କରିଥିଲା ଏବଂ ଯଦି ହତ୍ୟା କିଏ ହତ୍ୟା କରିଛି ଏବଂ ଯଦି ଅଘଟଣ, ଏ ଅଘଟଣ ପଛର କାରଣ କ'ଣ, ଏ ତମାମ ତଥ୍ୟକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି, ଯେତେବେଳେ ରାଜ୍ୟ ପୋଲିସ ଠାରୁ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତର କ୍ଷମତା ହସ୍ତାନ୍ତର କରିଛନ୍ତି ପୋଲିସ ଡିଜି। ତେବେ ଆଜିର ଯେଉଁ ଡିଏଫଓଙ୍କୁ ଜେରା ପରେ ପ୍ରତିକ୍ରିୟା କ'ଣ ରଖିଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ମୁଁ ସେଇ 15 ପ୍ରଶ୍ନର କଥା ଆପଣଙ୍କୁ କହିବି। ଆମ ରିପୋର୍ଟରଙ୍କ ସହିତ ଆପଣଙ୍କୁ ଯୋଡ଼ିବି ତାଜା ଖବର ପାଇଁ, ଏଥିସହିତ ଆଇନଜୀବୀ ମଧ୍ୟ ରହିବେ। ଏ ପୁରା ମାମଲାରେ ଅଧିକ ବିଶ୍ଳେଷଣ କରିବା। ପ୍ରଥମେ ଡିଏସ୍ପିଙ୍କ ପ୍ରତିକ୍ରିୟା।
ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକରଣ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ କୋଶ୍ଚିନ୍ କରାଗଲା। He denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଡିଏସ୍ପିଙ୍କର। ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ନନ୍ଦିଘୋଷ ଟିଭି ଆପଣଙ୍କୁ କହିବ ସେହି 15 ପ୍ରଶ୍ନ, ଯେଉଁ 15 ପ୍ରଶ୍ନ କ୍ରାଇମବ୍ରାଞ୍ଚ ପଚାରିଛି ଏବଂ ଏ ମାମଲା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କିଛି ପ୍ରଶ୍ନକୁ ସେ କହିଛନ୍ତି, କିଛି ପ୍ରଶ୍ନକୁ ଏଡ଼େଇଛନ୍ତି ଏବଂ କିଛି ପ୍ରଶ୍ନରେ ସେ ଉତ୍ତର ନା ବୋଲି କହିଛନ୍ତି, ଅର୍ଥାତ୍ ଏ କଥା ସହିତ ତାଙ୍କର ସମ୍ପୃକ୍ତି ନାହିଁ। ଏ କଥାକୁ ଡିଏସ୍ପି ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଆଗାମୀ ସମୟରେ ଲାଇ ଡିଟେକ୍ସନ ଟେଷ୍ଟ ଠାରୁ ଆରମ୍ଭ କରି ଏବଂ କ୍ରସ୍ ଭେରିଫିକେସନ ଠାରୁ ଆରମ୍ଭ କରି ଫେସ୍ ଟୁ ଫେସ୍ ଜେରା ମଧ୍ୟ ହେବ, ଯେଉଁମାନେ ଏ ତଦନ୍ତ ସହିତ, ଯେଉଁମାନେ ଏ ମାମଲା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନଙ୍କ ନାମ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସରୋଜ ବୀରା ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଅପଡେଟ୍ ନେବା। ସରୋଜ, କେମିତି ଦେଖୁଛନ୍ତି ଯେତେବେଳେ ଏ ଘଟଣାରେ 3.5 ଘଣ୍ଟା ଧରି ଡିଏଫଓଙ୍କୁ ଜେରା ହେଇଛି, ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ଥିଲା, ଆପଣଙ୍କ ଠାରୁ ଦର୍ଶକ ବନ୍ଧୁ ସମସ୍ତେ ଜାଣିବାକୁ ଚାହିଁବେ।
ନିଶ୍ଚୟ ଦେଖନ୍ତୁ ଅବିନାଶ, ଯେତେବେଳେ କ୍ରାଇମବ୍ରାଞ୍ଚ ସମ୍ମୁଖକୁ ଡିଏଫଓ ଯିଏ ସଂଗ୍ରାମ କେଶରୀ ବେହେରା ପହଞ୍ଚିଥିଲେ, ନିଶ୍ଚୟ ସମସ୍ତଙ୍କର ନଜର ରହିଥିଲା ଯେ କାରଣ ମୁଖ୍ୟ ଅଭିଯୁକ୍ତ ଭାବେ ଡିଏଫଓଙ୍କୁ ଏଇ ମାମଲାରେ ଧରି ନିଆଯାଇଥିଲା। କାରଣ ଡିଏଫଓଙ୍କ ସହିତ ଯୋଉ ଅନୈତିକ ସମ୍ପର୍କ ରହିଛି, ସୌମ୍ୟଙ୍କର ଯୋଉ ପତ୍ନୀ ବିଦ୍ୟାଭାରତୀଙ୍କ କଥା ଯାହା ପରିବାର ପକ୍ଷରୁ ଏତଲାରେ ଦର୍ଶାଯାଇଥିଲା, ସେଥିପାଇଁ ଡିଏଫଓଙ୍କୁ ଜେରା କରିବାର ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ପୂର୍ବରୁ ବି ପୋଲିସ ଡିଏଫଓଙ୍କୁ ଜେରା କରି ସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ କ୍ଲିନ ଚିଟ୍ ତାକୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାକୁ ତଦନ୍ତ ହାତକୁ ନେଇଥିଲା, ସେତେବେଳେ ପୁନର୍ବାର ଜେରାର ସମ୍ମୁଖୀନ ହେବାକୁ ପଡିଛି ଡିଏଫଓଙ୍କୁ। ଯେତେବେଳେ କ୍ଲିନ ଚିଟ୍ କୁହାଯାଉଥିଲା, ସେତେବେଳେ ନିଶ୍ଚିତ ଭାବେ ଡିଏଫଓଙ୍କ ଉପରୁ ଦୃଷ୍ଟି ହଟିଯିବା ବୋଲି ସମସ୍ତଙ୍କର ଧାରଣା ଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗୁରୁତର ଭାବେ ତଦନ୍ତକୁ ଆଗକୁ ନେଇଛି, ସେତେବେଳେ ଆଜି ଅଷ୍ଟମ ଦିନରେ 3 ଘଣ୍ଟା ଧରି ଗୁଡେଇ ତୁଡେଇ ପ୍ରଶ୍ନ କରିଛି, ଯୋଉ ପ୍ରଶ୍ନ ଗୁଡିକ ନିଶ୍ଚିତ ଭାବେ
ସରୋଜ, କେତେ ଥର ଏମିତି ପଚାରିବ ଯେତେବେଳେ ଆସୁଛି ସଂଗ୍ରାମଙ୍କର ନାଁ ସାମ୍ନାକୁ ଏବଂ ଅଭିଯୁକ୍ତଙ୍କ ତାଲିକାରେ ମାମଲାରେ ତାଙ୍କ ନାଁ ଅଛି, ତ ବହୁତ ଥର ପଚାରିପାରେ, ଯେତେବେଳେ ବି ଆବଶ୍ୟକ ଡାକିପାରେ?
ନିଶ୍ଚିତ ଭାବେ ଡାକିବେ। କ୍ରାଇମବ୍ରାଞ୍ଚ ବାରମ୍ବାର ରିପିଟେଡ କହିଛନ୍ତି ଯେ କିଛି ପ୍ରଶ୍ନର ଉତ୍ତର ଡିଏଫଓ ରଖିଛନ୍ତି ଏବଂ କିଛି ପ୍ରଶ୍ନର ଉତ୍ତର ଏଡେଇ ଦେଇଛନ୍ତି। ଏଥିରେ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ସୂଚେଇ ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ ଲାଇଟ୍ ଡିଟେକ୍ସନ ପାଇଁ ମଧ୍ୟ ତାଙ୍କୁ ଡକାଯାଇ ପାରେ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡେ ସମ୍ମୁଖାସମ୍ମୁଖୀ ବି ପ୍ରଶ୍ନ କରାଯିବ ଉଭୟଙ୍କ ଉପସ୍ଥିତିରେ, ଚାହେ ସେ ବିଦ୍ୟାଭାରତୀ ହଉ କିମ୍ବା ଡକ୍ଟର ହଉ। ଏଭଳିଆ କିଛି ମନ୍ତବ୍ୟ ମଧ୍ୟ ରଖିଥିଲେ କ୍ରାଇମବ୍ରାଞ୍ଚ ଡିଏସପି।
ସରୋଜ, ଆଜି ମୁଡ୍ କେମିତି ଥିଲା ସଂଗ୍ରାମଙ୍କର?
କାରଣ ନିଶ୍ଚିତ
ମୁଡ୍ କେମିତି ଥିଲା ଯେତେବେଳେ ସେ କ୍ରାଇମବ୍ରାଞ୍ଚ ନିକଟକୁ ଜେରାର ସମ୍ମୁଖୀନ ହେବାକୁ ଯାଉଥିଲେ ଏବଂ ଫେରିବା ପରେ?
ଯେତେବେଳେ ଜେରାର ସମ୍ମୁଖୀନକୁ ଯାଉଥିଲେ, ଗଣମାଧ୍ୟମକୁ ଦେଖିବା କ୍ଷଣି ସେ ପୁରା ଉତ୍କ୍ଷିପ୍ତ ହୋଇ ଉଠିଥିଲେ। କୌଣସି ଗଣମାଧ୍ୟମକୁ ଭ୍ରୂକ୍ଷେପ ନ କରି ସେ ଠେଲି ବହୁତ ଦ୍ରୁତ ଗତିରେ କ୍ରାଇମବ୍ରାଞ୍ଚ ଯୋଉ ସ୍ଥାନରେ, ଅର୍ଥାତ ଯୋଉ ଗେଷ୍ଟ ହାଉସରେ ତାଙ୍କର ଜେରା ଚାଲିଥିଲା, ସେଇ ଗେଷ୍ଟ ହାଉସକୁ ଯାଇଥିଲେ ଏବଂ ଫେରିବା ସମୟରେ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ସାମ୍ନାରେ ସବୁ ଗଣମାଧ୍ୟମ ସେଠି ଉପସ୍ଥିତ ଥିଲୁ, ଏପରିକି ସେ ଗଣମାଧ୍ୟମକୁ ଏକ ପ୍ରକାର ତୁଚ୍ଛ ଜ୍ଞାନ କରିଥିଲେ ଏବଂ କହିଥିଲେ ଯେ ମୋ ଇଚ୍ଛା, ମୋ ଇଚ୍ଛା, ମୁଁ ଯାହା କହିବି ନଚେତ ନାହିଁ। ଏକଥା ବି ଭାବେ ଜୋରରେ ମାନେ ଏକ ପ୍ରକାର ଅବଜ୍ଞା କରିକି ସେ ନିଜର ମତ ଉପସ୍ଥାପନ କରିଥିଲେ, କୌଣସି ମତ ରଖିନଥିଲେ।
ସରୋଜ, ଆଜି କେତେ ଜଣ ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଥିଲେ ଏବଂ ଯଦି ପଚରାଉଚରା ପ୍ରଶ୍ନର ସ୍ପିଡ ଦେଖିବେ, କ'ଣ ଖବର ସାମ୍ନାକୁ ଆସୁଛି ଆପଣଙ୍କ ସୂତ୍ରରୁ?
ନିଶ୍ଚୟ ଯୋଉ ପ୍ରଶ୍ନ ଗୁଡିକ କ୍ରାଇମବ୍ରାଞ୍ଚ ପଚାରିଥିଲେ, ଆମେ ଏଇଠି ସୂଚାଇ ଦେଇପାରିବା ଯେ ପୂର୍ବରୁ ପୋଲିସ ଯୋଉ ସବୁ ପ୍ରଶ୍ନ ତାଙ୍କୁ ପଚାରିଥିଲେ, ନିଶ୍ଚିତ ଭାବେ ଆହୁରି କିଛି ଅଧିକ ପ୍ରଶ୍ନ ତାଙ୍କ ଉପରେ ଆଜି କ୍ରାଇମବ୍ରାଞ୍ଚ କରିଛି, ଯାହାକି ଯେତେବେଳେ ସେ ବାହାରକୁ ବାହାରିଲେ ତା ପରବର୍ତ୍ତୀ ସମୟରେ ତାଙ୍କର ମୁଡକୁ ଦେଖିଲେ ଜଣା ପଡୁଥିଲା ନିଶ୍ଚିତ ଭାବେ ସେ ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ତାଙ୍କର ମାନେ ଆଚରଣ ନିଶ୍ଚିତ ଭାବେ ଆମେ ସ୍ପଷ୍ଟ କରିପାରିବା ଯେ ସେ କୌଣସି ପ୍ରତିକ୍ରିୟା କିମ୍ବା କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ ଭାବେ ସଠିକ ଉତ୍ତର ଦେଇଥିବେ, ଏହା ସ୍ପଷ୍ଟ ହେଇପାରୁନଥିଲା।
ଓକେ, ଠିକ ଅଛି ସରୋଜ, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କର ସବିଶେଷ ଆଲୋଚନା ପାଇଁ, ସବିଶେଷ ଅପଡେଟ୍ ପାଇଁ। ସରୋଜ ଯାହା କହୁଥିଲେ ଆମକୁ ଯେ ଉତ୍କ୍ଷିପ୍ତ ହେଇଛନ୍ତି, କିନ୍ତୁ କେତେ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି, କୋଭଳି ଭାବରେ ଉତ୍ତର ସେ ଦେଇନାହାନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବେ, ଅନେକ କିଛି କଥା ଗୁରୁତ୍ୱ ବହନ କରୁଛି, ଯେଉଁ କଥାରେ ପୂର୍ବରୁ ଗଜପତି ପୋଲିସ ତାଙ୍କୁ ଏ ମାମଲା ସହିତ ସମ୍ପୃକ୍ତି ନାହିଁ ବୋଲି ଓହ୍ଲେଇ ଦେଇଥିଲା ତଳକୁ। ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେତେବେଳେ ଏ ମାମଲା ଭିତରକୁ ସେ ପୁଣି ଥରେ ପଶିଛନ୍ତି ଏବଂ କେତେଥର ଆଗାମୀ ସମୟରେ ଜେରାର ସମ୍ମୁଖୀନ ହୋଇପାରନ୍ତି, ପଚରାଉଚରାର ସମ୍ମୁଖୀନ ହୋଇପାରନ୍ତି, ସେ କଥା ଏ ତଦନ୍ତର ପ୍ରକ୍ରିୟା ଯେତେ ଆଗେଇବ ସେ ଅନୁସାରେ ତାଙ୍କୁ ମଧ୍ୟ ଜେରା କରାଯିବ। କିନ୍ତୁ ନନ୍ଦିଘୋଷ ଟିଭି ଯେଉଁ 15ଟି ପ୍ରଶ୍ନ ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରିବାକୁ ଯାଉଛି, ଯାହା ଡିଏଫଓଙ୍କୁ ପଚରାଯାଇଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଆରମ୍ଭରୁ ଏ ମାମଲା ସହିତ ଯୋଡ଼ି ହେଇକି ଅଛି ଏବଂ ଗୋଲ ଗୋଲ ହେଇ ବୁଲୁଛି। ଡିଏଫଓ, ବିଦ୍ୟାଭାରତୀ, ସୌମ୍ୟ, ରୋଷେୟା, ଏ ତମାମ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ଏଇ ଯେଉଁ ତମାମ ଲୋକମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଲ ଗୋଲ ବୁଲୁଛି। ଏ ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ଅଛି, ଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମନରେ ମଧ୍ୟ ଥିଲା, ଯାହା ପଚାରିଛି ଡିଏଫଓଙ୍କୁ। କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି, କିଛି ଏଡ଼େଇ ଯାଇଛନ୍ତି, ଆଉ କିଛି ବୋଧହୁଏ ତାଙ୍କୁ ଖଟା ଲାଗିଛି, ସେଇଥିପାଇଁ ବୋଧହୁଏ ସେ ଉତ୍ତ୍ୟକ୍ତ ମଧ୍ୟ ହେଇଥାଇପାରନ୍ତି। ଏ ମଣିଷର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବା ସ୍ୱାଭାବିକ ରାଗ ମଧ୍ୟ। ମୁଁ ଆପଣଙ୍କୁ ସେଇ 15 ପ୍ରଶ୍ନ ଦେଖେଇବି, ଯେଉଁ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ନମ୍ବର 1 ଯାହା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ବିଦ୍ୟାଭାରତୀଙ୍କ ସହିତ କାହିଁକି ତାଙ୍କୁ ଯୋଡ଼ାଯାଉଛି ଏବଂ ସୌମ୍ୟଙ୍କ ପରିବାର ଉଠାଇଥିବା ଅଭିଯୋଗ ପଛରେ କ'ଣ ରହିଛି କାରଣ? ଏ ପ୍ରଶ୍ନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବିଦ୍ୟାଭାରତୀ ଯିଏ ସୌମ୍ୟଙ୍କର ପତ୍ନୀ, ତାଙ୍କ ସହିତ କାହିଁକି ଯୋଡ଼ା ଯାଉଛି ଏଇ ଯେଉଁ ଡିଏଫଓ ସଂଗ୍ରାମକୁ? କ'ଣ ତାଙ୍କ ସହିତ ସମ୍ପର୍କ? କ'ଣ ନିଆଁ ନଥିଲେ ଏଠି ଧୂଆଁ ଉଠିବ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ତାଙ୍କୁ ତାଙ୍କ ପରିବାର ଯୋଡ଼ିଲା ଏବଂ ପରିବାର ଯେଉଁ ଉଠେଇଛି ସୌମ୍ୟଙ୍କ ପରିବାର ଏ ଅଭିଯୋଗ, ତାର ପ୍ରକୃତରେ ସତ୍ୟତା କେତେ ଅଛି? ପ୍ରଶ୍ନ ନମ୍ବର 2 ଯେ ପୂର୍ବରୁ ବିଦ୍ୟାଭାରତୀଙ୍କୁ ଜାଣିଥିଲେ କି ଡିଏଫଓ, ନା ଡାକ୍ତରଖାନାରେ ପ୍ରଥମ ଥର ଭେଟ ହେଇଥିଲା? ଆଗରୁ ବିଦ୍ୟାଭାରତୀଙ୍କୁ ସେ ଜାଣିଥିଲେ କି, ଚିହ୍ନିଥିଲେ କି, ଆଗରୁ ତାଙ୍କ ସହିତ କଥା ହେଇଥିଲେ କି? ଯେହେତୁ ତାଙ୍କର ଅଧସ୍ତନ କର୍ମଚାରୀ ଥିଲେ ସୌମ୍ୟରଞ୍ଜନ ମହାପାତ୍ର, ପୂର୍ବରୁ ବିଦ୍ୟାଭାରତୀଙ୍କ ସହିତ ପରିଚୟ ଏବଂ ପରିଚିତ ତାଙ୍କର ହେଇଥିଲା କି ନା ଘଟଣା ଘଟିଲା, ଅଘଟଣ ଘଟିଲା, ତା ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ତାଙ୍କ ସହିତ ଭେଟ ହେଇଥିଲା? ପ୍ରଶ୍ନ ନମ୍ବର 3 ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଉପରିସ୍ଥ ଅଧିକାରୀ ଭାବରେ ସୌମ୍ୟଙ୍କ ସହିତ ଡିଏଫଓଙ୍କର କେମିତି ଥିଲା ସମ୍ପର୍କ? ଏ ପ୍ରଶ୍ନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ଉପରିସ୍ଥ ଅଧିକାରୀ ଗୋଟେ ଅଧସ୍ତନ କର୍ମଚାରୀଙ୍କୁ କେମିତି ବ୍ୟବହାର କରୁଛି ଏବଂ ତାର ବ୍ୟବହାର ମାନସିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ମୋର ବସ୍ ମୋତେ ଭଲ ବ୍ୟବହାର କରୁଛନ୍ତି, ମୋ କାମକୁ ପ୍ରଶଂସା କରୁଛନ୍ତି, ମୁଁ ଆଗାମୀ ସମୟରେ ଉତ୍ସାହିତ ହେବି। କିନ୍ତୁ ସେ ଯଦି ମୋତେ ଡିମୋରାଲାଇଜ୍ କରୁଛନ୍ତି, ହତୋତ୍ସାହିତ କରୁଛନ୍ତି, ତାହେଲେ ପ୍ରତିଦିନ ମୁଁ ମାନସିକ ଚାପ ଦେଇକି ଗତି କରିବି। ତେଣୁ ଉପରିସ୍ଥ ଅଧିକାରୀଙ୍କ ସମ୍ପର୍କ ବା ଡିଏଫଓଙ୍କର ସମ୍ପର୍କ ଏସିଏଫଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟଙ୍କୁ ହଇରାଣ କରିବା, ଅତ୍ୟଧିକ ମାନସିକ ଚାପ ଦେବା ଏବଂ ଜାଣିଶୁଣି ନାଇଟ୍ ଡ୍ୟୁଟି ପକାଉଥିଲେ କି ଡିଏଫଓ? କାହିଁକି ନା ଏ ନାଇଟ୍ ଡ୍ୟୁଟିର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କର ପରିବାର ଲୋକ। ଯେଉଁ ପରିବାର ଲୋକ ଏତଲାରେ ଦର୍ଶାଇଥିଲେ ଡିଏଫଓଙ୍କର ନାଁ, ସେଇମାନେ ହିଁ କହିଥିଲେ ଯେ ଜାଣିଶୁଣି ତାଙ୍କୁ ନାଇଟ୍ ଡ୍ୟୁଟି ପକାଯାଉଛି ଏବଂ ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ଇଏ କଥାଟି ପଚାରିଛି କ୍ରାଇମବ୍ରାଞ୍ଚ। ଏସିଏଫଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ ଡିଏଫଓ ଉପସ୍ଥିତ ଥିଲେ କି? ଭାଇରାଲ ଭିଡିଓରେ ଡିଏଫଓ ଡାକ୍ତରଙ୍କ ସହିତ କ'ଣ କରୁଛନ୍ତି? ଆପଣ ଜାଣିଥିବେ ଦୁଇଟି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି ଯେ ଯେଉଁ ଭିଜୁଆଲରେ ଡାକ୍ତର ବସିଛନ୍ତି, କିଛି ଲେଖାଲେଖି କରୁଛନ୍ତି। ସେ ଭିଡିଓକୁ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ଅତୀତରେ ଦେଖିଛନ୍ତି। ଏବଂ ସେଠି ଡିଏଫଓ ସଂଗ୍ରାମ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ବସିଛନ୍ତି ଏବଂ ଗୋଟେ କ୍ୟାମେରା ଯେତେବେଳେ ତାଙ୍କ ସାମ୍ନାରେ ପଡୁଛି, ସେ ବୁଲିକି ଏମିତି ଅନେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ଘଟଣା, ସେ ଘଟଣାଟି କୋଉଠି ଘଟିଛି? ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ସେ ଉପସ୍ଥିତ ଥିଲେ କି? ଡାକ୍ତରଙ୍କ ସହିତ କ'ଣ କରୁଥିଲେ ଯେତେବେଳେ ଡାକ୍ତର କିଛି ଲେଖାଲେଖି କରୁଥିଲେ? ପ୍ରଶ୍ନ ନମ୍ବର ପରବର୍ତ୍ତୀ ସମୟକୁ ମୁଁ ଆସିବା ପାଇଁ ଚାହିଁବି ଯେ ସୌମ୍ୟଙ୍କ ମୃତ୍ୟୁ ପରେ କ୍ୱାର୍ଟର ଚାବି ଡିଏଫଓଙ୍କ ପାଖରେ କାହିଁକି ରଖାଯାଇଥିଲା? ଏଇଠି ପ୍ରଶ୍ନ ଉଠୁଛି, ଯଦି ଏହା ଗୋଟେ ହତ୍ୟା, ଯଦି ଏହା ଗୋଟେ ଆତ୍ମହତ୍ୟା, ଯଦି ଏହା ପଛରେ କିଛି ଇନଷ୍ଟିଗେଟ୍ କରାଯାଇଛି, ବାଧ୍ୟ କରାଯାଇଛି, ତାହେଲେ କ୍ୱାର୍ଟର ଚାବି ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ କେମିତି ଆସିଲା ଏବଂ କାହିଁକି ରଖିଲେ ସେ? ଏବଂ ଏ ଘଟଣା ସହିତ ଯେଉଁ ପ୍ରମାଣ ଅଛି ତାକୁ ଡିଏଫଓ ବା ତାଙ୍କ ସହିତ ସମ୍ପୃକ୍ତ ଥିବା କିଛି ବନ୍ଧୁଙ୍କ ଦ୍ୱାରା ଏ ପ୍ରମାଣକୁ ଲିଭେଇ ଦେବା ପାଇଁ ଚେଷ୍ଟା କରାଯାଇଥାଇପାରେ କି, ଯଦି ଏ ହତ୍ୟାର ଅଭିଯୋଗଟି ଆ ପଛରେ ଥାଏ? ଇଏ ହେଉଛି ପ୍ରଶ୍ନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କ୍ୱାର୍ଟର ଚାବି କାହିଁକି ତାଙ୍କ ପାଖରେ ରହିଲା। ଏସିଏଫ୍ ସୌମ୍ୟ ପୋଡ଼ି ହେବାର ଯେଉଁ ଘଟଣା, କେତେବେଳେ ଖବର ପାଇଲେ ଡିଏଫଓ ଏବଂ କିଏ ପ୍ରକୃତରେ ସୂଚନା ଦେଲା? ଯେତେବେଳେ ତାଙ୍କର ଯେଉଁ ଏସିଏଫ୍ ସୌମ୍ୟ ପୋଡ଼ି ହେଲେ, ଏ ସମୟଟା କେତେବେଳେ ଥିଲା ଏବଂ ଯେଉଁ ଘଟିବାର ସମୟ ତାଙ୍କୁ ଏ ସମୟରେ ସୂଚନା କିଏ ଦେଲା ପ୍ରଥମେ? ଏ କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ନଥିଲା, ବିଦ୍ୟାଭାରତୀ ତାଙ୍କୁ କାହିଁକି ଆଗେବା ଜଣାଇବେ? ଏଠି ମମତା ପଣ୍ଡାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ଯିଏ ଓଆଇସି ଥିଲେ ଗୁରାଣ୍ଡି ଥାନାର, ଯାହାକୁ ଗତକାଲି ମଧ୍ୟ ଜେରା ହେଇଛି। ତେଣୁ କିଏ ପ୍ରକୃତରେ ଡିଏଫଓଙ୍କୁ ଏ ସମ୍ପର୍କରେ ସୂଚନା ଦେଲା, କେତେବେଳେ ଏ ଖବର ପାଇଲେ, ସେଇ ଯେଉଁ ଟାଇମକୁ ଭେରିଫିକେସନ କରିବ ଯେ ଡିଏଫଓ କେତେବେଳେ ଏ ସମ୍ପର୍କରେ ଜାଣିଲେ। 8 ନମ୍ବର ପ୍ରଶ୍ନର ସେଇ ଗୁରୁତ୍ୱପୂର୍ଣ୍ଣ କଥା ଯେ ସୌମ୍ୟଙ୍କ ସହିତ ଅଘଟଣ ବେଳେ କେଉଁଠି ଥିଲେ ଡିଏଫଓ? ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଡିଏଫଓ କୋଉଠି ଥିଲେ, ଇଏ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ 8 ନମ୍ବର ପ୍ରଶ୍ନର ଗକୁ ଯିବି। ଗରେ ହେଉଛି ଯେ ଜିଲ୍ଲାପାଳ ଘଟଣା ସମୟରେ ଉପସ୍ଥିତ ଥିଲେ ଡିଏଫଓଙ୍କ ବାସଭବନରେ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଡିଏଫଓ ତାଙ୍କ ସହିତ ରହିବା କିଛି ଅଲଗା ଜିନିଷକୁ ସୂଚଉଛି କି ଏବଂ ଏହା ସହିତ ଏ ଘଟଣାର ସଂଶ୍ଳିଷ୍ଟତା ଏବଂ ସଂଯୋଗ କେତେ ଅଛି, ତାକୁ ମଧ୍ୟ ଭେରିଫିକେସନ କରୁଛି କ୍ରାଇମବ୍ରାଞ୍ଚ। ଏ ପ୍ରଶ୍ନ ମଧ୍ୟ ପଚାରିଛି। ଏବଂ ସେଇଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି ଯେ ଅଘଟଣ ପରେ କେଉଁ କେଉଁ କଥା ବିଷୟରେ ଡିଏଫଓଙ୍କୁ ଅବଗତ କରାଯାଇଛି ବା ସେ ନିଜ ଆଡ଼ୁ କ'ଣ ଜାଣିବାକୁ ଚାହିଁଛନ୍ତି? ଯେତେବେଳେ ତାଙ୍କର ଗୋଟେ ଅଧସ୍ତନ କର୍ମଚାରୀ ଏ ସମ୍ପର୍କରେ ପୋଡ଼ି ହେଉଛନ୍ତି, ମାମଲା ଗୁରୁତର ଅଛି, ତାଙ୍କୁ ନିଆଯାଉଛି ଡାକ୍ତରଖାନା, ସେତେବେଳେ କେଉଁ କେଉଁ ବିଷୟରେ ତାଙ୍କୁ ଅବଗତ କରାଯାଇଛି ଏସିଏଫଙ୍କ ପରିବାର ତରଫରୁ ଯେ ଇଏ ପୋଡ଼ି ଯାଇଛନ୍ତି, ଏତିକି ଭାଗ ପୋଡ଼ି ଯାଇଛି, ଡାକ୍ତର ଏମିତି ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେ ମଧ୍ୟ ମେଡିକାଲକୁ ଯାଇଥିଲେ, ନିଜେ ସୋମୋଟୋ କୋଉ କୋଉ ବିଷୟରେ ଅବଗତ ହେବା ପାଇଁ ସେ ଚେଷ୍ଟା କରିଛନ୍ତି, ଇଏ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଯେ ଗୁରାଣ୍ଡି ଥାନାର ଓଆଇସି ମମତା ପଣ୍ଡାଙ୍କୁ ଡିଏଫଓ ଡକେଇଥିଲେ ନା ବିଦ୍ୟାଭାରତୀ ଡକେଇଥିଲେ? କୁହାଯାଉଛି ଯେ ସମ୍ପର୍କୀୟ ବିଦ୍ୟାଭାରତୀଙ୍କର, ସେଥିପାଇଁ ମମତା ପଣ୍ଡା ଆସିଥିଲେ, ତାଙ୍କର କିଛି ଜିନିଷପତ୍ର ଦରକାର, କିଛି ପଇସା ପତ୍ର ଦରକାର, ଯାହା ତାଙ୍କ ଘରୁ ନେଇକି ଯାଇଥିଲେ। ଏବଂ ସେଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏସ୍ପି କହିଥିଲେ, ଉତ୍ତର କହିଥିଲେ ଯେ ଏସ୍ଡିପିଓ ଯେହେତୁ ଇଏ ଜଣେ ପୋଲିସ, ତାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ବା ତଥ୍ୟ ପ୍ରମାଣରେ କିଛି ସାଉଣ୍ଟିବା ପାଇଁ ସହଯୋଗ କରିବା ପାଇଁ ମଧ୍ୟ କହିଥିଲେ। ତେଣୁ ଏଇ ଯେଉଁ କଥାଟି, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ଓଆଇସି ମମତା ପଣ୍ଡାଙ୍କୁ ଡିଏଫଓ ଡକେଇଥିଲେ ନା ବିଦ୍ୟାଭାରତୀ ଡକେଇଥିଲେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ନମ୍ବର 10 ଆପଣଙ୍କ ସାମ୍ନାରେ, ବିଦ୍ୟାଭାରତୀ ଏବଂ ସୌମ୍ୟ ନିଜ ଘରକୁ ବୁଲିବାକୁ ଯାଇଥିବା ବେଳେ ସେମାନଙ୍କୁ ଆଣିବା ପାଇଁ ଡିଏଫଓ ଗାଡ଼ି ପଠାଇଥିଲେ କି? ଯଦି ଗାଡ଼ି ପଠାଇଥିଲେ, ତାହେଲେ କାହିଁକି ଗାଡ଼ି ପଠାଇଥିଲେ? ସୌମ୍ୟଙ୍କ ସହିତ ସମ୍ପର୍କ ଭଲ ପାଇଁ ଗାଡ଼ି ପଠାଇଥିଲେ, ନିଜର ବସ୍ ହିସାବରେ ଗାଡ଼ି ପଠାଇଥିଲେ, ଅସୁବିଧା ଥିଲା ଗାଡ଼ି ପଠାଇଥିଲେ, ନା ବିଦ୍ୟାଭାରତୀଙ୍କ ସହିତ ସେମିତି କିଛି ସମ୍ପର୍କ ଥିଲା ସେଥିପାଇଁ ଗାଡ଼ି ପଠାଇଥିଲେ? ତେଣୁ ଯେଉଁ ଗାଡ଼ି ପଠାଇବାର ଯେଉଁ କଥାଟି, ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା। 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ଭିତରେ ମନମାଳିନ୍ୟ ବେଳେ ବିଦ୍ୟାଭାରତୀ ଡିଏଫଓଙ୍କ ଘରକୁ ଯାଇକି ରହୁଥିଲେ କି? ଏଇଠି ପୁରା ମାମଲାର ଖେଳ ଅଛି। ଯଦି ବିଦ୍ୟାଭାରତୀଙ୍କ ସହିତ ଡିଏଫଓଙ୍କର ସେଭଳି କିଛି ସମ୍ପର୍କ ଥାଏ, ଯାହାକୁ ପରିବାର ଅଭିଯୋଗ କରୁଛି, ସୌମ୍ୟଙ୍କ ସହିତ ଯେତେବେଳେ ଝଗଡ଼ା ହେଉଥିଲା, ସୌମ୍ୟଙ୍କ ସହିତ ମନମାଳିନ୍ୟ ହେଉଥିଲା, କାହିଁକି ନା ମନୋମାଳିନ୍ୟ କଥାଟି ୟା ଭିତରେ ଅଛି, ଏଇଥିପାଇଁ ଅଛି ଯେଉଁ ଅନେକ ଚିଠି ମିଳିଛି। କେତେବେଳେ ଭଗବାନଙ୍କର ଦାସୀ ହେବା ପାଇଁ ଚାହୁଁଥିଲେ ବିଦ୍ୟାଭାରତୀ ପଣ୍ଡା, ତ କେତେବେଳେ ଏସିଏଫ୍ ସୌମ୍ୟ ସମ୍ପର୍କ ପାଇଁ କାକୁତି ମିନତି ହେଉଥିଲେ ଏବଂ କେତେବେଳେ ଆଉ 2 ଦିନ ପରେ କିଛି ଗୋଟେ ଘଟିବ। ଏଇ ଯେଉଁ ତମାମ ଚିଠି ଗୁଡ଼ିକ ସାମ୍ନାକୁ ଆସିଥିଲା, ଗୋଟିଏ କଥା ସ୍ପଷ୍ଟ, ଏମାନଙ୍କ ଭିତରେ ସମ୍ପର୍କ କେତେବେଳେ ନା କେତେବେଳେ ବିଗୁଡ଼ୁଥିଲା, ହୁଏତ କେତେବେଳେ ପ୍ୟାଚ୍ ହେଇଥାଇପାରେ। କିନ୍ତୁ ଏଇ ମନୋମାଳିନ୍ୟ ଭିତରେ ବିଦ୍ୟାଭାରତୀ ଡିଏଫଓଙ୍କ ଘରକୁ ଯାଇଥିଲେ କି? ସୌମ୍ୟଙ୍କ ଘରୁ ଡିଏଫଓଙ୍କ ପାଖକୁ ଖାଇବା ଆସୁଥିଲା କି? ଇଏ କଥା ମଧ୍ୟ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ଏହାର ମାଧ୍ୟମଟି ରୋଷିଆ ଥିଲା କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଖାଇବା କାହିଁକି ଆସୁଥିଲା? ସୌମ୍ୟ ଏକଥା ଜାଣିଥିଲେ ନା ସୌମ୍ୟ ଏକଥା ଜାଣିନଥିଲେ? ଖାଇବା ପ୍ରକୃତରେ ଯାଉଥିଲା କି? କୋଉ କୋଉ ବାରରେ ଖାଇବା ଯାଉଥିଲା ନା ସେମିତି ଶ୍ରଦ୍ଧାରେ ସ୍ନେହରେ କିଛି ଖାଇବା ଯାଏ? ଯଦି ଖାଇବାର କଥା ଆସୁଛି, ତାହେଲେ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କର କଥା ମଧ୍ୟ ସାମ୍ନାକୁ ଆସିବ ନା ଆଉ କିଛି କାରଣ ରହିଛି ଯେ ପତିଙ୍କ ପାଇଁ ବିଦ୍ୟାଭାରତୀ ଡିଏଫଓଙ୍କୁ ସେମିତି କିଛି ଖାଦ୍ୟ ଦେଉଥିଲେ କି? ସୌମ୍ୟଙ୍କ ଘରୁ ଡିଏଫଓଙ୍କୁ ଖାଇବା ଯାଉଥିଲା କି? ସୌମ୍ୟଙ୍କର ରୋଷେୟା ଏବଂ ଡିଏଫଓଙ୍କର ରୋଷେୟା ସମାନ କି? ଯଦି ଗୋଟିଏ ରୋଷେୟା, ତାହେଲେ ଆଙ୍କ ଘରେ ରୋଷେଇ କରୁଥିଲା, ତାଙ୍କ ଘରେ ରୋଷେଇ କରୁଥିଲା, ଏଇ ଗୋଟିଏ ରୋଷେୟା ଦ୍ୱାରା ରୋଷେଇ କରୁଥିଲେ କି ସୌମ୍ୟଙ୍କ ଘରେ ବିଦ୍ୟାଭାରତୀ ଏବଂ ଅନ୍ୟପଟେ ଡିଏଫଓଙ୍କ ଘରେ? ଏବଂ ରୋଷେୟା ମାଧ୍ୟମରେ ବିଦ୍ୟାଙ୍କ ସହିତ ଡିଏଫଓ ସମ୍ପର୍କ ରଖିଥିଲେ କି, ବା ଆଙ୍କ କଥା ତାଙ୍କ ପାଖକୁ ଯାଉଥିଲା, ବା ଏଇଠୁ ସମ୍ପର୍କ ଯୋଡ଼ି ହେଇଥିଲା, ରୋଷେୟା ଥିଲେ ମାଧ୍ୟମ? ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସୌମ୍ୟଙ୍କ ରୋଷେୟା ଡିଏଫଓଙ୍କ ରୋଷେୟା ସମାନ କି? ରୋଷେୟା ମାଧ୍ୟମରେ ବିଦ୍ୟାଙ୍କ ସହିତ ଡିଏଫଓଙ୍କ ସମ୍ପର୍କ ରହିଥିଲା କି? 13 ନମ୍ବର ପ୍ରଶ୍ନ ପରେ 14 ନମ୍ବର ପ୍ରଶ୍ନକୁ ସାମ୍ନାକୁ ଆଣୁଛି, ସୌମ୍ୟଙ୍କ ସହିତ ବିଦ୍ୟାଭାରତୀଙ୍କ ସମ୍ପର୍କ ଠିକ୍ ନଥିଲା ବୋଲି ଡିଏଫଓ ଜାଣିଥିଲେ କି? ଇଏ କଥାଟି ପୁରା ମାମଲାକୁ ସେଇ ମୋଡ଼ରେ ପହଞ୍ଚେଇବ ଯେତେବେଳେ ସମ୍ପର୍କ ଭଲ ନଥିବାର କଥା କୁହାଯାଉଛି। ତାଙ୍କ ସମ୍ପର୍କ ଭଲ ନଥିଲା, ବର୍ତ୍ତମାନ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଏ କଥା ଗୁଡ଼ିକ। ସୌମ୍ୟଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ସମ୍ପର୍କ ବିଗୁଡ଼ୁଥିଲା, ବୁଝାବୁଝି କରିବାର କଥା ମଧ୍ୟ ମାମୁଁ ବୁଝାଉଥିଲେ କେତେବେଳେ, ଏ ତମାମ କଥା ଆସିଥିଲା। କିନ୍ତୁ ଏ କଥାଟି ମିଷ୍ଟର ସଂଗ୍ରାମ ବେହେରାଙ୍କ କାନକୁ ଯାଇଥିଲା କି ଏମାନଙ୍କ ଭିତରେ ସମ୍ପର୍କ ଭଲ ନାହିଁ? ଏବଂ ସେଇଠି ଏ ସଂଗ୍ରାମ ବେହେରା ପଶିବା ପାଇଁ ଉଦ୍ୟମ କରିଥିଲେ କି? ଗୋଟେ ଝିଅର ମନ ଭିତରେ ତା ପତି ପ୍ରତି ରାଗ ଅଛି, ସେଠି ଆଉ ଏକ ପୁରୁଷ ପଶିବାର କଥା, ଯେଉଁ ସମ୍ଭାବ୍ୟ ପ୍ରବେଶର କଥାକୁ ଗ୍ରହଣ କରି ସଂଗ୍ରାମ ପଶିଥିଲେ କି? ଏ ତମାମ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଶେଷ ପ୍ରଶ୍ନଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସାମ୍ନାରେ, ସୌମ୍ୟଙ୍କୁ ହତ୍ୟା କରାଯାଇଥିଲା ନା ଏହା ଆତ୍ମହତ୍ୟା? ଏ କଥା ଡିଏଫଓଙ୍କୁ ପଚରାଯାଇଛି ଏଇଥିପାଇଁ, ଡିଏଫଓ ପ୍ରଥମେ ଏ କଥାକୁ କ'ଣ ଜାଣିଥିଲେ? ହତ୍ୟା ନା ଆତ୍ମହତ୍ୟା ନା ଅଘଟଣ ନା କ'ଣ ବୋଲି ଜାଣିଥିଲେ ଯେ କୋଉଥିପାଇଁ ସୌମ୍ୟଙ୍କର ମୃତ୍ୟୁ ହେଇଛି? ଏବଂ ଜମାନବନ୍ଦୀରେ ସୌମ୍ୟ କାହିଁକି ଏହାକୁ ଦୁର୍ଘଟଣା ବୋଲି କହିଥିଲେ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ସମ୍ଭାବ୍ୟ ଜମାନବନ୍ଦୀର ଭିଡ଼ିଓର କଥା କୁହାଯାଉଛି ବା ସୌମ୍ୟ ଏହାକୁ ଗୋଟେ ଦୁର୍ଘଟଣା ବୋଲି କହିଥିଲେ ଏବଂ ସୌମ୍ୟଙ୍କ ମୃତ୍ୟୁ ପଛରେ କାହା କାହା ହାତ ଥିବା ସେ ସନ୍ଦେହ କରନ୍ତି। ଅର୍ଥାତ୍ ଡିଏଫଓ ମିଷ୍ଟର ସଂଗ୍ରାମ ବେହେରା କାହାକୁ ସନ୍ଦେହ କରୁଛନ୍ତି? ଯଦି ଏ ଘଟଣାଟି ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି, ସେ ଛାଡ଼ି ଦିଅନ୍ତୁ ତାଙ୍କ ନାଁରେ ଅଭିଯୋଗ କରିବାର କଥା, ସିଏ କାହାକୁ ସନ୍ଦେହ କରୁଛନ୍ତି? ଜଣେ ଅଫିସର ଉପରିସ୍ଥ ବସ୍ ହିସାବରେ, ଗଜପତିର ଡିଏଫଓ ହିସାବରେ, ବନ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ହିସାବରେ ତାଙ୍କ ଅଧସ୍ତନ କର୍ମଚାରୀଙ୍କର ହତ୍ୟା ଯଦି ହେଇଛି, କାହାକୁ କାହାକୁ ସନ୍ଦେହ କରୁଛନ୍ତି ଡିଏଫଓ?
ଡିଏଫଓ, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏ କଥା କ୍ରାଇମବ୍ରାଞ୍ଚ ପଚାରିଛି। ଏ 15ଟି ପ୍ରଶ୍ନ ତାଙ୍କୁ ଗୁଡ଼େଇ ତୁଡ଼େଇ ପଚାରିଛି। ଏ 15ଟି ପ୍ରଶ୍ନ କିଛି ତାଙ୍କୁ ଖଟକା ଲାଗିଛି, କିଛି ସେ ଉତ୍ତର ଦେଇଛନ୍ତି, ଆଉ କିଛି ଲୋକ ଉତ୍ତର ଦେବା ପାଇଁ ସେ କହିବା ପାଇଁ ଚାହୁଁଥିଲେ କିନ୍ତୁ ଢୋକିଛନ୍ତି। ଏ କଥା ବର୍ତ୍ତମାନ ସମୟରେ ସୂତ୍ରରୁ ଚର୍ଚ୍ଚା ହେଉଛି। ଏଇ 15 ପ୍ରଶ୍ନ ବର୍ତ୍ତମାନ ସମୟରେ ଡିଏଫଓଙ୍କୁ ପଚାରିଛି କ୍ରାଇମବ୍ରାଞ୍ଚ। ଆଗକୁ ମଧ୍ୟ ପଚାରିବ, ସେ ସମ୍ପର୍କରେ ଆମେ ମଧ୍ୟ ତାଙ୍କୁ ସୂଚନା ଦେବୁ। ଅଧିକ ଆଲୋଚନା କରିବା ମାମଲା ବିଷୟରେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁ 15 ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆପଣ ବି ଜାଣିଥିବେ, କିଛି ନୂଆ କଥା ମଧ୍ୟ ପୋଲିସ ଠାରୁ ପଚାରିଛି କ୍ରାଇମବ୍ରାଞ୍ଚ। କେମିତି ଦେଖୁଛନ୍ତି ଏଇ ଡିଏଫଓଙ୍କର ସମ୍ପୃକ୍ତି ପ୍ରଶ୍ନ ପଚରା ଉଚରାକୁ?
ନାଇଁ, ଏଇ ଯୋଉ ଟୋଟାଲ ଘଟଣାରେ ଡିଏଫଓଙ୍କର ସମ୍ପୃକ୍ତି ଡାଇରେକ୍ଟ ଅଛି। ଗୋଟେ କ୍ଲାସ ୱାନ୍ ଅଫିସର, ତମ ଲୋକ ସବଅର୍ଡିନେଟ ଅଫିସର ଜଣେ ଏକ୍ସପାୟାର କରିଯାଉଛି, ଆଉ ଆପଣ ତାକୁ ନା ସରକାରକୁ ଇଣ୍ଟିମେଟ କଲେ ଏଇ କୋଉ ସିଚୁଏସନରେ ସେ ଲୋକଟି ଏକ୍ସପାୟାର କରିଗଲା, କି ତା ପରିବାରକୁ ଇଣ୍ଟିମେଟ କଲେ, ତାକୁ ଇଣ୍ଟିମେଟ କଲେନି। କିନ୍ତୁ ଆପଣ ଅଣ୍ଡରଗ୍ରାଉଣ୍ଡ ହେଇଗଲେ, ଘଟଣା ପରଠାରୁ 10 ଦିନ ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଆପଣ ମଧ୍ୟ ମିନିଟ୍ ଅଫ ରେକର୍ଡସରେ ଆପଣଙ୍କର ବହିରେ କୋଉଠି ମେନସନ କରିନାହାନ୍ତି 10 ଦିନ ଆପଣ କୋଉଠି ଥିଲେ, ନା ଅଫିସରେ ଥିଲେ, ନା ଡ୍ୟୁଟିରେ ଥିଲେ, ନା ଘରେ ଥିଲେ, କି କଟକରେ ଥିଲେ। ତେଣୁ ସେଇଟା ସେ ଏ ବର୍ଷ କ୍ଲିୟର କରିନାହାନ୍ତି। 10 ଦିନ ପରେ ହଠାତ୍ ତାକୁ 2 ଘଣ୍ଟା 3 ଘଣ୍ଟା ଆପଣଙ୍କ ସେ ଯୋଉ ତଦନ୍ତକାରୀ ଅଫିସର ଥିଲେ ବିବେକ ବାବୁ, ସେ ଜେରା କଲା ପରେ ସିଏ କୋଉଠି ଓପିନିଅନ ଦେଲେ ଯେ ଆପଣ ତାକୁ ଓପିନିଅନକୁ ବେସ୍ କରିକିରି ଆପଣଙ୍କର ତତ୍କାଳୀନ ଯୋଉ ଥିଲେ ଆପଣଙ୍କର ଏସପି ତପନ ପଟ୍ଟନାୟକ, ସେ ତାକୁ କ୍ଲିନ୍ ଚିଟ୍ ଦେଇଦେଲେ ଯେ 10 ଦିନରେ ଲୋକଟା ଅଣ୍ଡରଗ୍ରାଉଣ୍ଡ ହେଲା, ଯାହା ନାଁରେ 302ରେ 201ରେ ଆଲିଗେସନ ହଉଛି, ତା ପରିବାର କହୁଛି, ତାକୁ 10 ଦିନ ଜେରା ଭିତରେ, 10 ଦିନ ଅଣ୍ଡରଗ୍ରାଉଣ୍ଡ ହେଲା ପରେ 2 ଘଣ୍ଟା ଜେରା ଭିତରେ ତାକୁ କ୍ଲିନ୍ ଚିଟ୍ ଦେଇଦେଲେ କିଏ ନା ଆମର ଏସପି। ତାହା ବେସିସ୍ ଆଧାର କରିକି ତାକୁ ତଦନ୍ତ ସରିନାହିଁ, 10 ଦିନ ଜେରା ଭିତରେ 10 ଦିନ ଇନଭେଷ୍ଟିଗେସନ ଚାଲିଛି, ଆଉ ସେଥିରେ ଟେକ୍ନିକାଲ ପାର୍ଟ ଏକ୍ଜାମିନେସନ ସରିନାହିଁ, ଭାଇଟାଲ ୱିଟନେସ୍ ସରିନାହିଁ, କେମିତି ଜେରା?
ସାର୍, ଆଇନ କ'ଣ କହୁଛି? ଜଣଙ୍କ ନାଁ ଏଫଆଇଆର ରେ ଅଛି, ତାଙ୍କୁ ଦୀର୍ଘ ଦିନ ପରେ ଆପଣ ଡାକିବେ ପଚରା ଉଚରା କରିବା ପାଇଁ, ତା ପରବର୍ତ୍ତୀ ସମୟରେ ତାଙ୍କର କଥା ଆଧାରରେ, ସ୍ପଷ୍ଟୀକରଣ କଥା ଆଧାରରେ ତାଙ୍କ ପାର୍ଟିକୁ ଆପଣ କ୍ଲୋଜ୍ ପାଖାପାଖି କରିଦେବେ?
ନାଇଁ, ସେଭଳିଆ କୌଣସି ପ୍ରକ୍ରିୟା ନାହିଁ ଆଇନ ବ୍ୟବସ୍ଥାରେ। ଯାହା ଇନଭେଷ୍ଟିଗେସନ କ୍ଲୋଜ କରିବ, ଇନଭେଷ୍ଟିଗେସନର ଆଇଓ ତଦନ୍ତ ରିପୋର୍ଟ ଦବ, ତଦନ୍ତ ରିପୋର୍ଟ ସୁପରଭିଜନ ଅଥରିଟି ତାକୁ ଆକ୍ସେପ୍ଟ କଲା ପରେ ଆପଣ ଯାହା ଓପିନିଅନ ଦେବେ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ଓପିନିଅନ ଦେଲେ, ଇଣ୍ଟେନସନାଲି ବାୟସ କରିଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ 10 ଦିନ ପାଇଲେ, 10 ଦିନ ଭିତରେ ସେ କେସଟାକୁ ପୁରା ଏକଦମ କେମିତି ବାୟସ କରାଯାଇ ପାରିବ, କେମିତି ହାୟର ଲୋକମାନଙ୍କୁ ଆଣିକି ଅଣାଯାଇ ପାରିବ, ତାକୁ ସେ ବାୟସ କରିଛନ୍ତି। ତାପରେ ଦୁଃଖର ବିଷୟ ଆଉ ଗୋଟେ, ଏଇ ଯୋଉ 10 ଦିନ, ଏଇ 30 ଦିନ 32 ଦିନ ଭିତରେ ଜଣା ପଡୁନଥିଲା କଲେକ୍ଟରଙ୍କ ରୋଲ କଣ। ବର୍ତ୍ତମାନ 30 ଦିନ ପରେ ହଠାତ୍ କରି କଲେକ୍ଟରଙ୍କ ରୋଲ ଆବିର୍ଭାବ ହେଲା ଯେ ସେଦିନ ରାତିରେ କଲେକ୍ଟର ସେଠି ଥିଲେ ବୋଲି। ତେଣୁ ଏଇ କଲେକ୍ଟର ଥିଲେ ବୋଲି କେହି ଆଜି ପର୍ଯ୍ୟନ୍ତ କହୁନଥିଲେ, ନା କୌଣସି ପୋଲିସ ଅଫିସର ଡିସକ୍ଲୋଜ କଲା, ନା ଏଇ ଯୋଉ ପ୍ରିଲିମିନାରୀ ଯୋଉ କ୍ରାଇମବ୍ରାଞ୍ଚ ଅଫିସର ମାନେ ଥିଲେ ସେମାନେ ଡିସକ୍ଲୋଜ କଲେ, ନା ଯାହା ଧନ୍ୟବାଦ ଦେବା ସେ ଜଗୁଆଳି ସେ କହିଲା ଯେ କଲେକ୍ଟର ସେଦିନ ଆସିଥିଲେ, ମୁଁ ଗେଟ୍ ଖୋଲିଥିଲି, ସେ ଭିତରକୁ ଆସିଥିଲେ। ସେ କଲେକ୍ଟର ସମୟ କେମିତି ଆ ଦେହରେ କନେକ୍ଟେଡ ହେଲେ, ଏଇଟା ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର ହଉଛି।
କିନ୍ତୁ ସାର୍, ଭାବପ୍ରବଣ ହେଇକି ପରିବାର ଯୋଡୁଥିଲା କି ଡିଏଫଓଙ୍କୁ, ନା ପ୍ରକୃତରେ ପରିବାର ପାଖରେ ସେମିତି କିଛି କ୍ଲୁ ଥିଲା ବୋଲି ଭାବୁଛନ୍ତି ଆପଣ?
ଗୋଟେ 70 ବର୍ଷର ବୟସ୍କ ବୃଦ୍ଧ ଜଣେ, ସିଏ ଭାବପ୍ରବଣ କାହିଁ? ସିଏ ତା ଏଭିଡେନ୍ସ ପାଇଥିଲେ ବୋଲି ତ କହିଥିଲେ ନା। ସେ ନିଜେ ତାଙ୍କ ପୁଅ ତାକୁ ଏ ଘଟଣା ସମ୍ପର୍କରେ ତାକୁ ବାପାକୁ କହିଛି, ମାକୁ କହିଛି, ମାଇକି କହିଛି, ତା ପାରିବାରିକ ସମ୍ପର୍କଟା ଭଲ ନଥିଲା, ତାକୁ ହାରାସମେଣ୍ଟ କରାଯାଉଥିଲା, ମେଣ୍ଟାଲ ହାରାସମେଣ୍ଟ କରାଯାଉଥିଲା ବାଇ ଡିଏଫଓ। ସେ ଆଉ କାହା ନାଁ ଅଫିସର ନାଁ କହିଲେନି, କଲେକ୍ଟର ନାଁ କହିଲେନି, ତହସିଲଦାର ନାଁ କହିଲେନି, କାହିଁ ଡିଏଫଓ ଇମିଡିଏଟ ନାଁଟା କହିଲେ? ଡିଏଫଓ ଗୋଟେ ଲଜ୍ଜାର ବିଷୟ ଯେ ଡିଏଫଓ ପ୍ରଥମେ କହିଲେ ଯେ ମୁଁ ତ ଚିହ୍ନିନି, ମୁଁ ତ ସେଇଦିନ ଦେଖିଲି ଯେ ତାଙ୍କ ଘରେ ପୁରା ମାଂସ ତରକାରୀ ହଉଥିଲା, ତମେ ଯାଇକି ଏନ୍ଜୟ କରୁଥିଲ। ଏକ ଦ୍ୱିତୀୟ କଥା ହଉଛି, ସେତେବେଳେ ତାଙ୍କର ପାରିବାରିକ ମତାନ୍ତର ହେଲା, ତ ବିଦ୍ୟାଶ୍ରୀ ଯେତେବେଳେ ମୁଦି ଫୁଦି କାଢି ଦେଇକି ସିନ୍ଦୁର ପୋଛି ଦେଇକି ଯାଇକି ତମ ଘରେ ଲୁଚିକି ଥିଲା, ତା ଯେତେବେଳେ ରେସ୍କ୍ୟୁ ହେଇକି ଆଇଲା, ତମ ଘରେ ଗୋଟେ ତମର ସବଅର୍ଡିନେଟ ଅଫିସରର ୱାଇଫ ତମ ଘରେ ଲୁଚିଛି, ଆଉ ତମେ ଜାଣିନ ଯେ କହୁଛ ମୁଁ ତ ଚିହ୍ନିନି ଜାଣିନି।
କିନ୍ତୁ ସାର୍, ଏ ମାମଲାରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଗଉଛି, ଅଷ୍ଟମ ଦିନରେ ଓଆଇସିଙ୍କୁ ମଧ୍ୟ ଗତକାଲି ଜେରା ହେଇଥିଲା, ଡାକ୍ତରଙ୍କୁ ଜେରା ହବ, ଜଗୁଆଳିକୁ ପଚରାଉଚରା, ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି କି କ୍ରାଇମବ୍ରାଞ୍ଚ ଯୋଉ ଡିରେକ୍ସନରେ ଯାଉଛି, ଯୋଉ ଦିଶାରେ ଯାଉଛି, ଖୁବ୍ ଶୀଘ୍ର ପହଞ୍ଚିବ?
ଅସନ୍ତୋଷ ପ୍ରକାଶ କରିଥିଲୁ, କିନ୍ତୁ ଯାହା ହଉ ମୋ ସରକାରର 5T ସରକାରରେ ଯାହା ହଉ ଏଭଳିଆ ଗୋଟେ ଷ୍ଟେପ୍ ନେଲେ ଯେ ଯେତେ ବଡ ପୋଲିସ ଅଫିସର ହଉ ନା କାହିଁକି, ଯାହା ହଉ ଆଜି ଗୋଟେ ଭଲ କ୍ରାଇମବ୍ରାଞ୍ଚ ଟିମ୍ ବାହାରିଲେ, ଇନଭେଷ୍ଟିଗେସନ କଲେ, ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ବହୁତ ପିକ୍ଚର ରିଭିଲ କଲାଣି। ତେଣୁ ଆଶା କରୁଛୁ ଏଇ ଯୋଉ ତଦନ୍ତକାରୀ ସଂସ୍ଥା ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ନିଶ୍ଚିନ୍ତ ଭାବରେ ମୂଳକୁ ଯିବ। ଆଉ ଏଥିରେ ଯୋଉମାନେ ଆପଣଙ୍କର ଇନଭଲଭ ଅଛନ୍ତି, ଆଇଦର ସେ ଡିଏଫଓ ହଉ କି ବିଦ୍ୟାଭାରତୀ ହଉ କି ରୋଷେଇଆ ହଉ କି ତହସିଲଦାର ହଉ, ଯିଏ ବି ହଉ କି ମମତା ପଣ୍ଡା ହଉ, ଏଥିରେ ସେ ନିଶ୍ଚିନ୍ତ ଭାବରେ ସେ ତାଙ୍କୁ ପ୍ରାଇମ ଫେସା ଏଷ୍ଟାବ୍ଲିଶ ହେଲେ ନିଶ୍ଚିନ୍ତ
ସାର୍, ଆପଣ 35 ଦିନ ହେଲାଣି ଏ ଘଟଣାକୁ ଦେଖୁଛନ୍ତି, ଆପଣଙ୍କର କ'ଣ ସନ୍ଦେହ ଯୋଉ ଡିଏଫଓଙ୍କ ଉପରକୁ ଅଙ୍ଗୁଳି ଉଠୁଛି, ରୋଷେଇଆ ଯୋଗସୂତ୍ରର କଥା ଆସୁଛି?
ପ୍ରଥମ ପୋଲିସ ନେଗ୍ଲିଜେନ୍ସି କରିଛି, ତାକୁ ପ୍ରଶାସନ ଆଜି ପର୍ଯ୍ୟନ୍ତ 30 ଦିନ ଯାଏଁ ସସ୍ପେଣ୍ଡ କରିନାହିଁ। ସେ ସସ୍ପେଣ୍ଡ ତ ବହୁତ ଲୋକ ଆସି ତା ବିରୁଦ୍ଧରେ ସାକ୍ଷୀ ଦେବେ। ତ ସବଅର୍ଡିନେଟ ଅଫିସର ମାନେ ସତ କହୁନାହାନ୍ତି, ତ ସବଅର୍ଡିନେଟ ଷ୍ଟାଫ ମାନେ ସତ କହୁନାହାନ୍ତି, ତେଣୁ ସେ କି ସସ୍ପେଣ୍ଡ ହେଇନାହାନ୍ତି। ତାପରେ ଦ୍ୱିତୀୟ ଜିନିଷ ହେଇଛି ବହୁତ ଇନଭେଷ୍ଟିଗେସନକୁ ଆପଣଙ୍କର ପୂର୍ବ ତଦନ୍ତକାରୀ ଅଫିସର ଯୋଉ ବିବେକ ବାବୁ ଥିଲେ ତାକୁ ମାନୁପୁଲେଟ କରିଛନ୍ତି, ସେ ତ ସେଫ ସାଇଡ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯଦି ସିଏ ସେଫ ସାଇଡ ସିଏ ମାନେ ଇମିଡିଏଟ ଏଇଖିଣା ଯୋଉ ପୂର୍ବ ଇନଭେଷ୍ଟିଗେସନ ହେଇଛି ତାରିକୁ ବେସ୍ କରିକି ତାକୁ ଗିରଫ କରିବେ ଡିଏଫଓ ଟାକୁ, ଆହୁରି ସତ ବାହାରିବ କୋଉ ପରିସ୍ଥିତିରେ କେମିତି ମଲା, କେମିତି ଇଏ ହେଲା, ଆ ଦେହରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ କୋଉମାନେ ଅଛନ୍ତି, ଆ ଦେହରେ କିଏ ସାଜିଶ କରିଛି, ନିଶ୍ଚିନ୍ତ ଭାବରେ ଏଇଟା ଏଷ୍ଟାବ୍ଲିଶ ହବ।
କିନ୍ତୁ ସାର୍, ଯୋଉ ପ୍ରଥମ ଜେରା ହେଇଥିଲା ପୋଲିସ, ତା କଥା ଛାଡ଼ନ୍ତୁ, ସେମାନେ ତ ସମ୍ପୃକ୍ତି ନଥିବା କଥା କହିଥିଲେ, କିନ୍ତୁ ଏଇ ଯୋଉ ଦ୍ୱିତୀୟ ଜେରା ବା ପ୍ରଥମ ଥର କ୍ରାଇମବ୍ରାଞ୍ଚ ଜେରା କରୁଛି, ବୋଧେ ସେମିତି କିଛି ପାଇଥିଲେ ସେଭଳି କିଛି ଆକ୍ସନ ନେଇଥାନ୍ତା?
ହଁ, ନିଶ୍ଚିତ ଭାବରେ ପାଇଥିଲେ ଆକ୍ସନ ନେଇଥାନ୍ତା। ଆପଣଙ୍କ ଯୋଉ ଜେରାଟା ଯେତେବେଳେ ପ୍ରଥମ ହେଲା, ଯେତେବେଳେ ସେ ଘର ସ୍ପଟ ଭେରିଫିକେସନ ଆପଣଙ୍କ ଇନକ୍ୱାରି କରିଥିଲେ, ସେ ଚାବିଟାକୁ ସେମାନେ କରିକି କୋଉ ହିସାବରେ ଡିଏଫଓ କୁ ଦେଇଥିଲେ? ଡିଏଫଓ କୁ ଆପଣଙ୍କ ଷ୍ଟେଟ ସେ ତଦନ୍ତ ଅଫିସର ପାଖରେ ନ ରଖିକିରି ଷ୍ଟେଟ ଏଫଏସଏଲ ର କି ଡିଷ୍ଟ୍ରିକ୍ଟ ଏଫଏସଏଲ ଅଫିସରକୁ ଆଉ ତଦନ୍ତକୁ ଅପେକ୍ଷା ନ କରିକି ଆପଣ ଚାବିଟାକୁ ଇମିଡିଏଟ କେମିତି ଯିଏ ମୁଦଲା ଯାହା ନାଁରେ ଆଲିଗେସନ ହଉଛି ତମେ ତାକୁ ଦବ ଚାବିଟାକୁ ସେଫ ସାଇଡ ରଖିବା ପାଇଁ?
ଏକଦମ ସାର୍, ଇଏ କଥା ଗୁଡ଼ିକ ଅନେକ ସନ୍ଦେହକୁ ଟାଣୁଛି, ଅନେକ ପ୍ରଶ୍ନକୁ ଟାଣୁଛି, ଯାର ଉତ୍ତର ମଧ୍ୟ ଡିଏଫଓ ଦେବାର ଆବଶ୍ୟକତା ଅଛି।
ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିଲୁ, ଏଇখাନା ଡିଏଫଓ ତ ଜେରା ହେଇକି ବାହାରୁଥିଲେ, ସେ ଯୋଉଭଳିଆରେ ଉତ୍ତେଜିତ ହେଇକି ଉତ୍ତର ଦଉଥିଲେ, ସେ ଉତ୍ତର ଷ୍ଟେଟମେଣ୍ଟରୁ ଜଣା ପଡୁଛି, ତାଙ୍କ ବଡି ଲାଙ୍ଗୁଏଜ, ଭଏସ ଲାଙ୍ଗୁଏଜ ଜଣା ପଡୁଛି କେତେ ଡାଇରେକ୍ଟ ଇନଭଲଭ ଅଛନ୍ତି।
ଠିକ ଅଛି,
ସେ ଲୋକଟା ଆଗ ଆରେଷ୍ଟ ହେଲେ ଯାଇ
ଠିକ ଅଛି। ଏ କଥା ତଦନ୍ତ କ୍ରାଇମବ୍ରାଞ୍ଚ କରୁ, ପ୍ରକୃତରେ କ୍ଲୁ ଯଦି ଅଛି ତାଙ୍କ ପାଖରେ ସେ କଥା ତାଙ୍କୁ ମଧ୍ୟ ଜଣାଥିବ ଏବଂ ଏ ସମ୍ପର୍କରେ ତଦନ୍ତ ଆଗେଇବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଥିଲେ ବନ ମହାନ୍ତି, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ 15ଟି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଏ 15ଟି ପ୍ରଶ୍ନର ଉତ୍ତରରୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆଗକୁ ଆଗେଇବ। ପରବର୍ତ୍ତୀ ସମୟରେ front to front, face to face ବସେଇକି ଜେରା କରାଯାଇପାରେ ଡାକ୍ତରଙ୍କ କଥା ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ରହିବେ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବନ ମହାନ୍ତି ଉଠାଉଥିଲେ, ଅଧସ୍ତନ କର୍ମଚାରୀଙ୍କୁ ଚାପ ରହୁଛି କି କିଛି ମୁହଁ ନ ଖୋଲିବା ପାଇଁ ଏ ମାମଲାରେ, ଡିଏଫଓଙ୍କର ପ୍ରକୃତି ସମ୍ପୃକ୍ତି ରହିଛି କି, ଯଦି ସମ୍ପୃକ୍ତି ରହିଛି ଏ ଆତ୍ମହତ୍ୟା ପାଇଁ ଉସ୍କା ଯାଇଛି ନା ୟା ପଛରେ ହତ୍ୟା ଭଳି ଗୋଟେ ଦିଗ ଅଛି? ଯଦି ମର୍ଡରର ସ୍ପଟ୍ ବା ଯଦି ଆତ୍ମହତ୍ୟାର ସ୍ପଟ୍ ବା ଅଘଟଣର ସ୍ପଟ୍ ହେଉଛି ସେ ଘର, ତାହେଲେ ବହୁତ କିଛି ଜିନିଷ କାହିଁକି ପଡ଼ିଲାନି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଆଗକୁ ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ, ପରିବାରକୁ ମଧ୍ୟ ପଚରାଉଚରା କରିବ, ଡାକ୍ତର, ରୋଷେଇଆ, ଏ ତମାମ ବ୍ୟକ୍ତିଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଅନେକ କିଛି ତଥ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସିବ, ଯେଉଁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଆହୁରି ଆଗକୁ ଆସିବ ଏବଂ ପୁଣି ଥରେ ଏଇମାନଙ୍କୁ ମଧ୍ୟ ଜେରା ପାଇଁ ଡାକିପାରେ। ନଜର ରହିବ ଯେ କ୍ରାଇମବ୍ରାଞ୍ଚ ଆଗାମୀ ସମୟରେ କେଉଁ ରହସ୍ୟକୁ କିଭଳି ଭାବରେ ଉନ୍ମୋଚନ କରୁଛି। ସମୟ ସରିଛି, ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।